ବରୁଣେଶ୍ଵର ମହାବିଦ୍ୟାଳୟରେ ଏକ ମେଗା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ବିରଜା କ୍ଷେତ୍ର ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇର ବରୁଣେଶ୍ଵର ମହାବିଦ୍ୟାଳୟରେ ଏକ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରଟିକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡିର ସଭାପତି ନନ୍ଦ କିଶୋର ସାମଲ ଏବଂ ସମାଜସେବୀ ତଥା ଲୋକମାନଙ୍କର ଦୁଃଖ ସୁଖର ସାଥୀ ରବୀନ୍ଦ୍ର ପରିଡ଼ା, ରୋଟାରୀ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲେଲିନ ଦାସ, ଚିରଞ୍ଜୀବ, ତପନ କୁମାର ରାଉତ ଓ ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ଆଖପାଖ ଅଞ୍ଚଳର ଜନସାଧାରଣମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ବିନା ମୂଲ୍ୟରେ କରିବା ସହ ଔଷଧ ପ୍ରଦାନ କରାଯାଇଥିଲା। ଶେଷରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅତି ସୁନ୍ଦର ପ୍ରୟାସ, ଅତି ସୁନ୍ଦର ପ୍ରୟାସ। କାହିଁକିନା ଆମେ ଏ ବର୍ଷ 340ଟି ପାଖାପାଖି ହେଲ୍ଥ ଚେକଅପ୍ କ୍ୟାମ୍ପ ସମଗ୍ର ଆମର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଯେଉଁ 25ଟା ଜିଲ୍ଲା ଅଛି, ସେଥିରେ ଆମେ କରିଛୁ। କିନ୍ତୁ ଆଜି ଯେଉଁ ପ୍ରୟାସଟି ହେଇଛି ରୋଟରୀ କ୍ଲବ୍ ଅଫ୍ ବିରଜା କ୍ଷେତ୍ର, ନିଶ୍ଚିତ ରୂପେ ପ୍ରଶଂସନୀୟ। ମୁଁ ପ୍ରଶଂସା ଦେବି ତାଙ୍କର ସଭାପତି, ତାଙ୍କର ସମ୍ପାଦକ ଓ ସମସ୍ତ ସଭ୍ୟଙ୍କୁ ଯେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ସେ କରିଛନ୍ତି। ଆଉ ତାର ଗୋଟିଏ ନୂତନ ଧାରା ଏଠି କରିଛନ୍ତି ଯେ ପେସେଣ୍ଟକୁ ଦେଖିବା ସହିତ ବିଭିନ୍ନ ବିଭାଗର ଯେଉଁ ଡାକ୍ତର ଅଛନ୍ତି, ସିଏ ଆଜି ଯାହା ପ୍ରେସକ୍ରିପସନ୍ କରିବେ, ସେ ସମସ୍ତ ପ୍ରେସକ୍ରିପସନ୍ ଅନୁଯାୟୀ ଆମେ ସମସ୍ତ ରୋଗୀଙ୍କୁ ତାଙ୍କର ଔଷଧ ବି ମାଗଣାରେ ପ୍ରଦାନ କରିବୁ।